ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ବୁଧବାର। ବୁଧବାର ମାନେ ତ ଆଇଁଷ ବାର, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୁଁ ଆକ୍ଚୁଆଲି ନା ଭିଡ଼ିଓ ଷ୍ଟାର୍ଟ ଆଜି କରିଛି 4ଟା ବେଳେ, କାହିଁକି ନା ଆଜି ଦିନ ଯାକ ମୁଁ ପୁରା ବ୍ୟସ୍ତ ଥିଲି। ଆଉ ଆଜି ଯାହା ବି ମୁଁ ନନଭେଜ୍ ବନଉଛି, ସେଇଟା ରାତି ପାଇଁ ବନଉଛି। ଆମେ ରାତିରେ ଡିନର୍ କରିବୁ। ଆଉ ଆଜିର ସ୍ପେଶାଲ୍ ଆଇଟମ୍ ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ। ଆଜି ଦେଖନ୍ତୁ, ମୁଁ ପୁରା ତେଲ ଲଗେଇକି ପୁରା ଚିପକୁ ଚିପକୁ ହେଇଯାଇଛି। ଆଉ କାଲି ସାମ୍ପୋ ହେବ। ଦେଖନ୍ତୁ, ଏ ପିଲା କେମିତି ପାଟି କରୁଛି। ତୁ କାହିଁ ପାଟିଟା କରୁଛୁ? କାହିଁ ତୋ ପାଠ ପଢ଼ା ଡିଷ୍ଟର୍ବ ହେଇଯାଉଛି? କି ପାଠ ପଢୁଛୁ ବା, ଦେଖିଆ। ହଁ, ଭେରି ଗୁଡ୍। ଦିନ ସାରା ନ ଶୋଇକି ଏ ପିଲାଟା କଲର୍ କରୁଛି, ପାଠ ପଢ଼ୁଛି, ଉତ୍ପାତ ହେଉଛି। ଆଉ ଆଜି ମୁଁ କ'ଣ କରୁଛି? ହଁ, ଅଣ୍ଡା, ଆଜି ମୁଁ ଅଣ୍ଡା ବିରିୟାନୀ କରିବି। ଆକ୍ଚୁଆଲି ନା ମୁଁ କେବେ କରିନଥିଲି ଅଣ୍ଡା ବିରିୟାନୀଟା। ମୁଁ ଦେଖିଛି, ମାନେ ଜାଣିଛି, କରିନଥିଲି। ଆକ୍ଚୁଆଲି ମୁଁ ମାନେ ଅଣ୍ଡା ବିରିୟାନୀ କରିବି, ତା ସାଙ୍ଗେ ଚିକେନ୍ କଷା କରୁଛି, ଚିକେନ୍ ତରକାରୀ କରୁଛି। କଷା ନାହିଁ କି ତରକାରୀ ନାହିଁ, ଝୋଳ ନାହିଁ, ସେମିତି ଗ୍ରେଭି ଟାଇପ୍ର ଟିକେ କରୁଛି। ଦେଖାଯାଉ କେମିତି ଲାଗିବ, କ'ଣ ଲାଗିବ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଜାଣିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାତ୍ର 6 ଜଣ ହେଲେ ମୋର 1K complete ହେଇଯିବ। ତା ମାନେ ନାହିଁ ଯେ 1K complete ହେଇଗଲା ବୋଲି ସରିଲା, କିଛି ନାହିଁ। ଆଗକୁ ମୁଁ ଆହୁରି ବଢ଼ିବା ପାଇଁ ଚାହୁଁଛି, ଆଗକୁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଚାହୁଁଛି। ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ବ୍ଲଗ୍ଟା ପୁରା ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ ମୁଁ କେମିତି କ'ଣ କରୁଛି। ଆଉ ମୋ ଭିଡ଼ିଓରେ ସ୍ପେସିଫିକ୍ଟା ହେଉଛି କୁକିଂ ଉପରେ ଅଛି। ତାପରେ ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଆଣୁଛି। ମୁଁ କ'ଣ ଆଉ କରିବି ଆପଣମାନେ ଦେଖିବେ, ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖିବେ। ସେ କ'ଣ, ସେ କ'ଣ, ସେ କ'ଣ? ଆରେ, ସେ କ'ଣ ହେଉଛି? କାଜଲ। ସେ କଳାରେ ପୁରା। ଏଇଟା ଆଇବ୍ରୋ, ଏଇଟା କାଜଲ ନୁହଁ, ଏଇଟା ଆଇବ୍ରୋ। ହୁଁ।
ଏଇଟା ଆଇବ୍ରୋ?
ହୁଁ।
ଏଇଟା କାଜଲ।
ଏଇଟା କାଜଲ ହବ, ଏଇଟା କାଜଲ। ଏଇ ସେଟା ପୁରେଇ ଦେବୁ ନା କ'ଣ ଆଖିରେ? ଚାଲ, ଯା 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 ଯା, କଲର କର, ଯା, ଚଲ ଚଲ। ଗାଳି ଗାରି ଦେଲୁ, ଭଲ କର, ଯା। ଚାଲନ୍ତୁ ଯିବା। ମୁଁ ତ ମାନେ ବସେଇ ଦେଇଛି, ଚିକେନ୍ ବସେଇ ଦେଇଛି। ତାପରେ ବିରିୟାନୀଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଠି ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ବରିସ୍ତା ତିଆରି କରୁଛି। ଟିକେ ନାକୁ ପୋଡ଼ି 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 ଯାଉଛି, ବାକି ମୁଁ ଆକୁ ନା ଗୋଟେ ଜାଗାକୁ ବାହାର କରିଦେବି। ବେଶୀ ପୋଡ଼ିଗଲେ ବି ଟେଷ୍ଟ ଭଲ ଆସେନି, ତ ତାକୁ ଟିକେ ଅଳ୍ପ ମୁଁ ଇଏ କରିବି। ବିରିୟାନୀରେ ଏଇ ବରିସ୍ତାଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଟେଷ୍ଟ ଲାଗେ ଏଇଟା ପକାଇଲେ। ତ ଚାଲନ୍ତୁ, ମୁଁ ଏଇଟା କାଢ଼ିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରୁଛି। ସାଙ୍ଗମାନେ, ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଚିକେନ୍ ପାଇଁ। ଚିକେନ୍ ତ ମୁଁ ସୋରିଷ ତେଲରେ କରେ। ମୁଁ ଏଇଟା ଚିକେନ୍ ଝୋଳ ହିଁ କରିବି, କିଛି ମାନେ ସେମିତି ବଟର୍ ଚିକେନ୍ କି ଅଲଗା କିଛି କରିବାର ନାହିଁ। ତ ମୁଁ ସୋରିଷ ତେଲରେ ହିଁ କରିବି। ତ ଏଠି ଦେଖନ୍ତୁ, ମୁଁ ଏଠି ତେଲ ପକାଇଦେଲି। ତାପରେ ଗରମ ମସଲା, ଯେଉଁଟା ଗୋଟା ମସଲା ମୁଁ ପକାଇଦେଲି, ଡାଲଚିନି, ଗୁଜୁରାତି ଆଉ ଟିକେ ଲବଙ୍ଗ ଆଉ ଟିକେ ଗୋଲମରିଚ। ଏଇଟା ପକାଇଲେ କ'ଣ କି ଆପଣଙ୍କର ଯେଉଁ ତେଲଟା ଗରମ ହେଇଥାଏ, ତାର ସେଇ ଫ୍ଲେଭରଟା ପୁରା ତରକାରୀକୁ ବହୁତ ହି ବଢ଼ିଆ ଫ୍ଲେଭର ଦିଏ, ବାସ୍ନା ବି ବହୁତ ବଢ଼ିଆ ହୁଏ, ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ସବୁବେଳେ ଏମିତି ହିଁ ପ୍ରୋସେସ୍ରେ କରେ। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ସେମାନେ ନିଶ୍ଚୟ ଜାଣିଥିବେ ଏଇ ପ୍ରୋସେସ୍ଟା। ତାପରେ ଦେଖନ୍ତୁ, ତାପରେ ପିଆଜ ପକାଇକି ତାକୁ ଭଲସେ ଭାଜିଦେଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ମୁଁ ଏଥିରେ ଟମାଟୋ ପକାଏନି ଚିକେନରେ, ତ ମୁଁ ସେଥିପାଇଁ ବୋଲି ଡାଇରେକ୍ଟ ଅଦା ରସୁଣ ପେଷ୍ଟ ପକାଇଦେଲି। ମୁଁ ଅଦା, ରସୁଣ, ଜିରାକୁ ପେଷ୍ଟ କରିଥିଲି ଶୁଖିଲା ଲଙ୍କା ଦୁଇଟା ପକାଇକି।
ତାକୁ ମୁଁ ପକାଇଦେଲି। ତାପରେ ନର୍ମାଲ୍ ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ତ ମୁଁ ଆଗରୁ ପକାଇ ଦେଇଥିଲି। ତାପରେ ମୋର ରୁଚି କରି ପାଉଡ଼ରକୁ ପକାଇ ଦେଇକି ଭଲସେ ତାକୁ ମୁଁ ଭାଜିଦେବି, ଯେମିତିକି ମସଲାଟା ପୁରା ଭାଜି ହେଇଯିବ। ଯେହେତୁ ମସଲାଟା ଟିକେ ମାନେ ଇଏ ହେଇଯାଇଥିଲା, ଶୁଖି ଯାଇଥିଲା, ଡ୍ରାଏ ହେଇଯାଇଥିଲା, ତ ମୁଁ ସେଥିରେ ଟିକେ ନାକୁ ପାଣି ଦେଇ ଦେଇକି ତାକୁ ଭଲସେ ଭାଜିବା ପାଇଁ ଛାଡ଼ିଦେଲି। ଟିକେ 5-10 ମିନିଟ୍ ଭାଜିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚିକେନ୍ ପକାଇଦିଏ। ମୁଁ ଚିକେନ୍କୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଖାଲି ମାନେ ହଳଦୀ ଦେଇକି, ହଳଦୀ ଆଉ ଲୁଣ ଟିକେ ଦେଇକି ତାକୁ ମ୍ୟାରିନେସନ୍ କରିକି ରଖିଦେଇଥିଲି। ତ ମୁଁ ସେଇ ଚିକେନ୍କୁ ପକାଇଦେଲି। କାହିଁକି ମୁଁ ମସଲା ସାଙ୍ଗେ ସାଙ୍ଗେ ନ କଷୁଣୁ ହିଁ ମୁଁ ଚିକେନ୍ ପକାଇଦିଏ, ତ ମସଲା ଆଉ ଚିକେନ୍ ଏକା ସାଙ୍ଗରେ ପୁରା ଗୋଟିଏ ଟେଷ୍ଟରେ ସିଏ ଭାଜି ହେବ ବା ମାନେ କଷି ହେବ, ଟେଷ୍ଟଟା ଦୁଇଟାକ ଏକା ଲାଗିବ, ମାନେ ଯେମିତିକି କଞ୍ଚା ମସଲା ବାସ୍ନାଟା ଆସିବନି। ତାପରେ ଚିକେନ୍ର ଆଇଁଷ ବାସ୍ନାଟା ବି କେତେ ଜଣଙ୍କୁ ମାନେ ପ୍ରୋବ୍ଲେମ୍ କରାଏ, ସେଇ ଆଇଁଷ ବାସ୍ନାଟା ବି ଆସିବନି। ମୁଁ ଏଇଟା ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ପୁରା ଭଲସେ ଘାଣ୍ଟେ, ଚିକେନ୍ ପୁରା ଭଲସେ କଷି ହେଲା ଯାଏଁ। ତ ଏଥି ଉପରେ ଆ ଉପରେ ମୁଁ ଟିକେ ନାକୁ ଗରମ ମସଲା ପକାଇ ଦେଇକି ଘୋଡ଼େଇ ଦେଇଥିଲି। ତ ମସଲାର ସେ ଯେଉଁ ସ୍ମେଲଟା, ତା'ର ଯେଉଁ ଫ୍ଲେଭରଟା ପୁରା କଡ଼େଇରେ ମାନେ ଇଏ ହେଇକି ରହିବ। ତାପରେ ତାକୁ ମୁଁ କାଢ଼ିକି ଆଉ ଥରେ ତାକୁ କଷେଇଲି। ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ସେ କଷି ହେଇଯାଇଛି, ପୁରା ମାନେ ଜୁସି ଜୁସି ଟାଇପ୍ର ହିଁ ଦେଖାଯାଉଛି ଚିକେନ୍ଟା। ଆଉ ବେଶୀ ତାକୁ କଷା ହେବନି। ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି। ଯେହେତୁ ତେଲ ଛାଡ଼ିଗଲାଣି, ତାହେଲେ ଆମର ମସଲାଟା ଭଲସେ କଷି ହେଇଯାଇଛି। ତାପରେ ମୁଁ କ'ଣ କରିବି, ଏଥିରେ ଟିକେ ଗରମ ପାଣି ଦେଇଦେଲି। ତାକୁ ଏବେ ମୁଁ ଭଲସେ ଫୁଟେଇ ଦେବି। ମୁଁ ତାକୁ ଗ୍ରେଭି ରଖିବି, ମାନେ ସେମି ଗ୍ରେଭି ରଖିବି, ବିରିୟାନୀ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ। ଆଉ ସେଥିପାଇଁ ୟାକୁ ଅଳ୍ପ ସମୟ ଫୁଟେଇବି, ତାକୁ ଛାଡ଼ିଦେବି କିଛି ସମୟ ପାଇଁ। ତାପରେ ଦେଖନ୍ତୁ, ମୁଁ ସେପଟେ ଅଣ୍ଡା ସିଝେଇଛି, ଅଣ୍ଡା ସିଝେଇଥିଲି। ମୁଁ ଯେହେତୁ ଅଣ୍ଡା ବିରିୟାନୀ କରିବି, ଏଗ୍ ବିରିୟାନୀ ପାଇଁ ମୁଁ ଏ ବିରିୟାନୀଟା ଫାର୍ଷ୍ଟ ଟାଇମ୍ କରୁଛି। ଦେଖାଯାଉ ମାନେ ଦେଖାଯାଉ ନାହିଁ, ବହୁତ ହି ଭଲ ଟେଷ୍ଟ ଥିଲା। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ତରକାରୀ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଧନିଆ ପତ୍ର ଦେଇଦେଲି, ତାକୁ ଏବେ ବନ୍ଦ କରିଦେବି। ଆକୁ ଆଉ କିଛି କାମ ନାହିଁ, ଚିକେନ୍ ଅଲରେଡ଼ି ହେଇଗଲା। ତାପରେ ବିରିୟାନୀ ପାଇଁ ମୁଁ ହେଉଛି 2 ଗ୍ଲାସ୍ ଚାଉଳ ମୁଁ ତାକୁ ବତୁରେଇ ଦେଇଥିଲି ଆଗରୁ। ଅଧଘଣ୍ଟା ଖଣ୍ଡେ ତାକୁ ସୋକ୍ କରିକି ରଖିବେ, ବେଶୀ ସମୟ ସୋକ୍ କରିବେନି। ମୁଁ ପାଣିରେ ଯେଉଁ ବିରିୟାନୀ ଚାଉଳଟା କରିବି, ଭାତଟା, ପାଣିରେ ମୁଁ ଏଇ ତେଜପତ୍ର, ଡାଲଚିନି, ଗୋଟେ ଅନାସୀ ଫୁଲ, 2ଟା ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ଏମିତି ପକାଇକି ଫୁଟେଇ ଦିଏ ଭଲସେ, ଯେମିତିକି କଲର୍ଟା ଆସିବ। ତାପରେ ହଁ, ଲୁଣ ଆଉ ତେଲ ବି ପକାଇବେ, କଲର୍ଟା ଆସିବ। ତାପରେ ଯେଉଁଟା ମାନେ ଆମେ ସୋକ୍ କରିକି ରଖିଥିଲେ ଚାଉଳଟା, ତାକୁ ଏବେ ପକାଇଦେବା। ସେ ଚାଉଳଟାକୁ ଭଲସେ ଫୁଟେଇଦେବା। ଆମର 90% କୁକ୍ ହେବ, ବେଶୀ ତାକୁ କରିବେନି। ମୁଁ ହେଉଛି ଇଣ୍ଡିଆ ଗେଟ୍ ବାସୁମତୀ ସୁପର ୟୁଜ୍ କରୁଛି। ଏ ଚାଉଳଟା ବହୁତ ହି ବଢ଼ିଆ ଟେଷ୍ଟ। ଆଉ ଯେଉଁମାନେ ଚାହିଁବେ, ଅଲଗା ଅଲଗା ବିରିୟାନୀ ଚାଉଳ ବହୁତ ଭଲ ଭଲ ଅଛି ବି ୟୁଜ୍ କରିପାରିବେ। ସେମିତି କିଛି ମାନେ ଜରୁରୀ ନାହିଁ ଯେ ମୁଁ ୟୁଜ୍ କରୁଛି ବୋଲି ଆପଣମାନେ ୟୁଜ୍ କରିବେ, କିନ୍ତୁ ମୋତେ ଏଇ ଚାଉଳଟା ବହୁତ ହି ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଅଣ୍ଡା ମୁଁ ଏଠି 7ଟା ଅଣ୍ଡା ନେଇଛି ଆଉ ଆଳୁ ସିଝା ନେଇଛି। ଆଉ ବରିସ୍ତା ପାଇଁ ଦେଖନ୍ତୁ, ଏଠି ପିଆଜ ମୁଁ ଛାଣି ଦେଇଥିଲି ଆଗରୁ, ଆପଣମାନଙ୍କୁ ଦେଖେଇଥିଲି। ଆଉ ଭାତ ତ ହେଇଯାଇଛି, ମୁଁ ଏଠି ସାଇଡ଼ରେ ରଖିଦେଇଛି। ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ାକ ସବୁ ଯାକ ପଡ଼ିବ ଆମର ଅଣ୍ଡା ମସଲାରେ। ତ ଅଣ୍ଡାଟାକୁ ମୁଁ ଆଗ ଫାଷ୍ଟ ଫ୍ରାଏ କରିଦେବି, ସେଥିପାଇଁ ବୋଲି ମୁଁ ଟିକେ ନାକୁ ହଳଦୀ ପକାଇଦେଲି, ତା କଲର୍ଟା ଭଲ ଆସିବ, ମାନେ ଏକା ଭଳିଆ କଲର୍ ଆସିବ। ତ ମୁଁ ଅଣ୍ଡା ତରକାରୀ ବି ଏମିତି ହିଁ କରେ। ଅଣ୍ଡାଟାକୁ ଆଗ ଭଲସେ ଫ୍ରାଏ କରିଦିଏ ଟିକେ, ମାନେ ତା କଲର୍ଟା ଟିକେ ରେଡ଼ିଶ୍ ଟାଇପ୍ର ଟିକେ ଲାଗିବ ଆଉ ପୁରା ୟେଲୋ, ଡିପ୍ ୟେଲୋ ଯେଉଁଟାକୁ କୁହନ୍ତି, ସେମିତି ହେଇଗଲେ ମୁଁ କାଢ଼ିଦିଏ ଅଣ୍ଡାକୁ। ଦେଖନ୍ତୁ, ୟେଲୋ ମାନେ ଅଣ୍ଡାର କଲର୍ଟା କେତେ ବଢ଼ିଆ ଆସିଛି। ଏଇଭଳିଆ କଲର୍ ଆସିଲା ଯାଏଁ ଆପଣ ଭାଜିବେ। ତାପରେ ଅଣ୍ଡାଟାକୁ ବାହାର କରିଦେବେ। ତାପରେ ଆଳୁକୁ ମୁଁ ଅଲରେଡ଼ି ଆଳୁରେ ମୁଁ ଆଳୁ ଯେତେବେଳେ ବି ସିଝାଏ, ହଳଦୀ ଟିକେ ପକାଇକି ସିଝାଏ। ଆଳୁର କଲର୍ ଅଲରେଡ଼ି ସେମିତି ଅଛି, କିନ୍ତୁ ଆଳୁଟାକୁ ଟିକେ ଭାଜିବାକୁ ପଡ଼ିବ, ନହେଲେ ଆଳୁଟା ଖଣ୍ଡ ହେବାର ଚାନ୍ସେସ୍ ଅଛି। ତ ମୁଁ ଆଳୁଟାକୁ ବି ଭଲସେ ଏମିତି ଭାଜିଦେଲି, ଟିକେ ନାକୁ ଫ୍ରାଏ କରିଦେଲି। ତାକୁ ଆଳୁଟାକୁ ବି ମୁଁ କାଢ଼ିଦେବି। ଆଳୁ କାଢ଼ିଲା ପରେ ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି ଧୀରେ ଧୀରେ। ସେମ୍ କଡ଼େଇରେ ହିଁ ମୁଁ ଟିକେ ନାକୁ ତେଲ ଦେଇଦେବି। ରିଫାଇନ୍ ତେଲରେ ଏଇଟା କରିବେ ଆଜ୍ଞା। ସୋରିଷ ତେଲରେ କଲେ ବିରିୟାନୀଟା ଟିକେ ଚିପା ଚିପା ଲାଗେ, ଏତେ ଭଲ ଲାଗେନି ବୋଲି ମୁଁ ଭାବୁଛି। ମୁଁ କରିନି କେବେ ସୋରିଷ ତେଲରେ ଆକ୍ଚୁଆଲି।
ତ ଦେଖନ୍ତୁ, ଏଥିରେ ମୁଁ ପିଆଜ ପକାଇଲି। ଯେଉଁ ପିଆଜକୁ କାଟିକି ପକାଇଥିଲି, ସେଇ ପିଆଜକୁ ମୁଁ ଭଲସେ ଭାଜିଦେବି। ଯେମିତି ମୁଁ ତରକାରୀ କରେ, ସେମିତି ପ୍ରୋସେସ୍ରେ ହିଁ କରିବି, ଆଉ କିଛି ଅଲଗା ନାହିଁ। ଲୁଣ ଟିକେ ପକାଇ ଦେଇକି ଆଗ ଭାଜିଦେଲି। ମୁଁ ଟିକେ ଜଲ୍ଦି ଜଲ୍ଦି ପ୍ରୋସେସ୍ରେ କରେ ସବୁବେଳେ ତରକାରୀ। ଯାହା ବି ମୁଁ ଜିନିଷ କରେ, ମୁଁ ଟିକେ ଜଲ୍ଦି ପ୍ରୋସେସ୍ରେ କରେ। ତ ଲୁଣ ପକାଇକି ତାକୁ ଭଲସେ ଫ୍ରାଏ କରିଦେବି। ପୁରା ଲାଇଟ୍ ବ୍ରାଉନ୍ ହେଲା ଯାଏଁ ମୁଁ ତାକୁ ଫ୍ରାଏ କରିବି। ତା ଦେହରେ ମୁଁ ଏବେ ଟିକେ ନାକୁ ଲଙ୍କା 2ଟା ଖଣ୍ଡେ ପକାଇଦେବି, ଦୁଇ ଚାରିଟା ଲଙ୍କା ପକାଇଲେ ସେ ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଏଠି ପିଆଜ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଏବେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ବି ପିଆଜ ସାଙ୍ଗରେ ଭଲସେ ଭାଜିବାକୁ ଛାଡ଼ିଦେବା। ପୁରା ଭାଜି ହେଇଗଲା ପରେ ଯାଇକି ମୁଁ ଯାହା ବି ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ସେ ପେଷ୍ଟକୁ ମୁଁ ପକାଇବି। ଏବେ ଅଳ୍ପ ଏଥିରେ ମସଲା ଲାଗିବ, ବେଶୀ ମସଲା କରିବେନି, ନହେଲେ ବିରିୟାନୀର ଚାଉଳ ଗୁଡ଼ାକ ପୁରା ଚିପା ଚିପା ହେଇକି ରହିବ, ଡ୍ରାଏ ହେବ ନାହିଁ। ଯେଉଁ ଖିଲା ଖିଲା ହେଇକି ହୁଏ, ଅଳ୍ପ ମସଲା ପକାଇଲେ ହିଁ ସେ ହେବ। ତ ମୁଁ ଅଳ୍ପ ଟିକେ ମସଲା ପକାଇଲି। ତାପରେ ସେମିତି ସେମ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଟିକେ ରୁଚିର କରି ପାଉଡ଼ର ପକାଇବି। ପକାଇକି ତାକୁ ଭଲସେ ମସଲାଟା କଷେଇ ହେଲା ଯାଏ ଆମେ ଭଲସେ ଘାଣ୍ଟିବା, ତାକୁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଗରମ ମସଲାକୁ କୁଟି ଦେଇକି ରଖିଥିଲି, ମାନେ ଆମର ଯେଉଁ ଡାଲଚିନି, ଗୁଜୁରାତି, ଅଳେଇଚ, ଯାହା ଗରମ ମସଲା ଯେଉଁଟାକି ଗୋଟା ମସଲା, ତାକୁ ମୁଁ କୁଟିକି ରଖିଦେଇଥିଲି, ତାକୁ ପକାଇଦେଲି। ତାପରେ ଟିକେ ନାକୁ ପାଣି ଦେଇକି ତାକୁ ଭଲସେ ପୁଣି ଥରେ ଘାଣ୍ଟିବା। ମସଲାଟା ଟିକେ କଷି ହେଇ ଆସିଲାଣି, ମାନେ ବାସ୍ନାଟା, କଞ୍ଚା ବାସ୍ନା ବି ଆପଣଙ୍କର ପଳେଇ ଯାଇଥିବ। ତାପରେ ଆପଣ ନେକ୍ସଟ ପ୍ରୋସେସ୍ ଇଏ କରିବେ। ଯେହେତୁ ଆମର ବିରିୟାନୀରେ ଦହି, ଆମେ ଯେତେବେଳେ ଚିକେନ୍ ବିରିୟାନୀ କରୁ କି ମଟନ୍ ବିରିୟାନୀ କରୁ, ଆମେ ସେଥିରେ ଦହି ୟୁଜ୍ କରୁ। ସେମିତି ହିଁ ଏଇ ବିରିୟାନୀରେ ବି ମୁଁ ଟିକେ ନାକୁ ଦହି ପକାଇଲି। ଗୋଟେ ଗିନା ପାଖାପାଖି ମୁଁ ଦହି ପକାଇଛି। ଦହି ପକାଇଲେ ହିଁ ବିରିୟାନୀର ଯେଉଁ ଫ୍ଲେଭରଟା, ସେ ଫ୍ଲେଭରଟା ଆସିବ। ସେମ୍ ଜିନିଷ ଯେମିତି ହିଁ ଆମେ କରୁଛେ ଚିକେନ୍ ମଟନ୍ ବିରିୟାନୀ, ସେମିତି ପ୍ରୋସେସ୍ରେ ହିଁ ମୁଁ କରୁଛି। ତାପରେ ଟିକେ ନାକୁ ଏଠି ମୁଁ ଧନିଆ ପତ୍ର, ପୁଦିନା ପତ୍ର ରଖିଥିଲି, ତାକୁ ପକାଇଦେଲି। ତାକୁ ପକାଇକି ଭଲସେ ଘାଣ୍ଟି ଦେବି। ମସଲାଟାକୁ ଆଉ ଟିକେ କଷି ହେବା ପାଇଁ ମୁଁ ଛାଡ଼ିଦେବି। ସେଇଟା ଦହି ପକାଇଲା ପରେ ଟିକେ ସିମ୍ କରିଦେବେ, ନହେଲେ ଟିକେ ଫାଟି ଫାଟି ଦେଖାଯିବ ତରକାରୀଟା, ଦହିଟା ପୁରା ମାନେ ଜଣା ପଡ଼ିବ। ତ ସିମ୍ରେ ଆପଣ ଟିକେ ବେଶୀ ସମୟ ଘାଣ୍ଟିଲେ ସେ ଦହିଟା ମାନେ ମସଲା ସାଙ୍ଗରେ ପୁରା ମିଶିଯିବ। ତାପରେ ଦେଖନ୍ତୁ, ପୁରା ମସଲା ସାଙ୍ଗେ ମିଶିଗଲାଣି, ଦହି ଟୋଟାଲ୍ ଦେଖାଯାଉନି। ଏବେ ଆମେ କ'ଣ କରିବା? ଅଣ୍ଡା ଆଉ ଆଳୁକୁ ଆ ସାଙ୍ଗେ ଭଲସେ କଷେଇଦେବା। କଷେଇବା ଆଜ୍ଞା, ଏଥିରେ ପାଣି ଟୋଟାଲି ପଡ଼ିବନି, କାହିଁକିନା ଏଇଟା ବିରିୟାନୀ ହେଉଛି, ସେଥିପାଇଁ ବୋଲି ପାଣି ପଡ଼ିବନି। ଯଦି ବେଶୀ ଡ୍ରାଏ ହେଇଯାଉଛି, ଟିକେ ଟିକେ ପାଣି ଆପଣ ଦେଇକି ତାକୁ ଘାଣ୍ଟିବେ, କିନ୍ତୁ ଏଇଟା ପୁରା ଡ୍ରାଏ ରହିବ। ଅଣ୍ଡା ଆଉ ଆଳୁକୁ ଆମେ ଭଲସେ କଷେଇଦେବା। ତାପରେ ଦେଖନ୍ତୁ, ଏଇଟା ଅଣ୍ଡା ଆଳୁ ପୁରା ଭଲସେ କଷି ହେଇଗଲା। ତାପରେ ଚାଲନ୍ତୁ, ଏବେ ଏଇଠି ମୁଁ କ'ଣ କରିବି, ଆମର ଲେୟାରିଂ କରିବା ଦମ୍ ପାଇଁ। ଏଇଟା ତ ଆପଣମାନେ ଜାଣିଥିବେ ସମସ୍ତେ, ମୁଁ କିନ୍ତୁ ଅଣ୍ଡା ବିରିୟାନୀ ପାଇଁ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ମୁଁ ତଳେ ଟିକେ ନାକୁ ଘିଅ ଲଗେଇଦେଲି, ଯେହେତୁ ଅଣ୍ଡାଟା କାଳେ ଲାଗିଯିବ ବୋଲି। ଏଇଟା ଆକ୍ଚୁଆଲି ଫ୍ୟୁଚରାର ନନଷ୍ଟିକ୍ ନାହିଁ, ଏଇଟା ହାର୍ଡ଼ ଏନୋଡାଇଜ୍ର, କିନ୍ତୁ କାଳେ ଲାଗିଯିବ, ଲାଗିବାର ତ ଚାନ୍ସ ନାହିଁ, କିନ୍ତୁ ଫିର୍ ବି ମୁଁ ଯିଏ ବି ମାନେ ଆପଣଙ୍କର ସିଲଭରର ଡେକ୍ଚିରେ ଯେଉଁମାନେ କରନ୍ତି ବିରିୟାନୀ ଡେକ୍ଚିରେ, ସେମାନେ ଟିକେ ନାକୁ ଘିଅ ଲଗାଇଦେବେ। ଘିଅ ଲଗାଇଲା ପରେ ଆମର ଯେତିକି ଯେଉଁ ଆମେ କଷା ରଖିଛନ୍ତି ନା, ତାକୁ ଟିକେ ଅଧା ଏଥିରେ ପକାଇବେ, ଆଉ ଅଳ୍ପ ନାକୁ ରଖିଦେଇଛି ମୁଁ। କାହିଁକି ଏଇଟା ପୁରାଟା ପକାଇଦେଲେ ଆପଣଙ୍କର ଅଣ୍ଡା ଗୁଡ଼ାକ ଭାଙ୍ଗିବାର ଚାନ୍ସେସ୍ ଥାଏ। ସେଥିପାଇଁ ମୁଁ ଅଧା ମାନେ ଭିତରେ ରଖିଲି, ତଳେ ରଖିଛି, ଆଉ ଅଧା ଉପରେ ପକାଇବି। ଦେଖନ୍ତୁ, ତାପରେ ଚାଉଳ ମାନେ ଆମର ଯେଉଁ ଭାତ ଅଛି, ସେଟାକୁ ପକାଇଦେଲି। ତାପରେ ବରିସ୍ତା ପକାଇଲି, ପିଆଜ ଯେଉଁ ଛଣା ପିଆଜ, ତାପରେ ଧନିଆ ପୁଦିନା ପତ୍ର। ତାପରେ ଦେଖନ୍ତୁ, ଏଠି ମୁଁ କଲର୍ ରଖିଛି, ଯେଉଁ ଫୁଡ଼୍ କଲର୍, ୟେଲୋ କଲର୍ ମୁଁ ପକାଏ, ମୁଁ ରେଡ଼୍ କଲର୍ ପକାଏନି। ଆଉ ତାପରେ ଟିକେ ନାକୁ ଘିଅ ଦେଲି, ତାପରେ କେଉରା ୱାଟର୍ ଦେଲି ଟିକେ, ହେଇଗଲା, ଏଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି ଯେତିକି ଆମର ବଞ୍ଚିଛି ଅଣ୍ଡା ଆଉ ଆଳୁ ସିଝା ଯେତିକି ବଞ୍ଚିଛି, ମୁଁ ସେଇଟା ବି ପକାଇଦେବି। ଦେଖନ୍ତୁ, ଏଇଟା ପକାଇଲେ କ'ଣ କି ଆମର ମସଲା ଅଣ୍ଡା ବିରିୟାନୀ ପୁରା ବଢ଼ିଆ ସେ ଲେୟାର୍ ହେବ, ତାକୁ ମାନେ ଖାଇଲା ବେଳକୁ ବଢ଼ିଆ କଲର୍ ଦେଖାଯିବ, କଲର୍ଫୁଲ୍ ଦେଖାଯିବ, ବଢ଼ିଆ ଦେଖାଯିବ। ସେଥିପାଇଁ ମୁଁ ଏମିତି ପ୍ରୋସେସ୍ରେ କଲି। ତ ତାପରେ ମୁଁ ପୁଣି ଯେତିକି ବଞ୍ଚିଛି, ଯେଉଁ ଭାତ ଗୁଡ଼ାକ ବଞ୍ଚିଥିଲା, ସବୁଯାକ ମୁଁ ଏଥିରେ ପକାଇଦେଲି। ଏଇଟା ଆପଣ ମିନିମମ୍ 6-7 ଜଣ ଆରାମସେ ଖାଇଦେବେ। ଏଇଟା ମୋର 4 ଲିଟରର ହେଉଛି ଡିଶ୍ଟା, ତ ଆରାମସେ 4-5 ଜଣ ଆପଣ ଖାଇ ଦେଇପାରିବେ ବିରିୟାନୀ। ତାପରେ ଯେମିତି ମୋର ବଞ୍ଚିଥିଲା ସେଇ ଧନିଆ ପୁଦିନା ପତ୍ର, ତାପରେ ଆମର ପିଆଜ ଛଣା, ତାପରେ ରେଡ଼୍ କଲର୍, ତାପରେ ଗୁଆ ଘିଅ, ତାପରେ ଆମର କେଉରା ୱାଟର୍ ମୁଁ ତାକୁ ପକାଇଦେବି। ତାକୁ ଏବେ ତାପରେ ଆମେ ଦମ୍ରେ ବସାଇଦେବା।
ମୁଁ ଏଟାକୁ ଦମରେ ବସେଇଥିଲି 1 ଆୱାର। ମୁଁ ଗୋଟେ ଘଣ୍ଟା ମିନିମମ୍ ବସାଏ। ଗୋଟେ ଘଣ୍ଟା ବସାଇଲା ପରେ ମୁଁ ତାକୁ ଛାଡ଼ିଦିଏ। ଛାଡ଼ିଲା ପରେ ମୁଁ ତାର ଯେଉଁ କଭରଟା ବାହାର କରେ, ଖାଇବା ପାଇଁ ବାଢ଼େ। ହଁ, ଲାଷ୍ଟରେ ମୁଁ ଗୋଟେ କାମ କରିଛି, ଦେଖନ୍ତୁ, ଏଠି ମୁଁ ବିରିୟାନୀ ମସଲା ଟିକେ ନାକୁ ପକାଇ ଦେଇଛି। ଏମଡିଏଚ୍ର ଯେଉଁ ବିରିୟାନୀ ମସଲା, ଡ୍ରାଏ ମସଲା। ପୁରା ରେଡ଼ି ହେଇଗଲା ଆମର ଦମ୍ ପାଇଁ। ଚାଲନ୍ତୁ, ଏବେ ଦମ୍ରେ ବସାଇଦେବା। ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ଏଠି ଦମ୍ରେ ମୁଁ ପୁରା ଘଣ୍ଟାଏ ବସାଏ। ପୁରା ଦମ୍ ଭଲସେ ହୁଏ, ବଢ଼ିଆ ବାସ୍ନା ବି ହୁଏ ତା'ର। ଦେଖନ୍ତୁ, ଏଠି ବସେଇଦେଲି ଦମ୍ରେ ତାକୁ। ଏବେ ମୁଁ ଛାଡ଼ିଦେବି କିଛି ସମୟ ପାଇଁ। ଚାଲନ୍ତୁ, ରୋଷେଇ ସରିଲା। ଏଠି ଦମ୍ରେ ବସିଛି ବିରିୟାନୀ। ଆଉ ରୋଷେଇ ଘର ପୁରା ସଫାସଫି କରିଦେଲି। ଆଇଁଷଟା ଟିକେ ଅଧିକା ହେଇଗଲେ ଭଲ ଲାଗେନି। କାଲି ପୁଣି ଗୁରୁବାର, ତ ସଫା କରିଦେଲି। ୟାଙ୍କ ପାଇଁ ପୁଣି ରୋଷେଇ କରିବି, ସେ ଭେଜିଟେରିଆନ୍। ତ ଏଇଆ ତ ସେ ବିରିୟାନୀ ହିସାବ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି ଆମର। କେମିତି ଦେଖାହେଉଛି, ପୁରା ନାଲି ଟହ ଟହ ଝୋଳ। ତାପରେ ଏଠି ଆମର ବିରିୟାନୀ, ଅଣ୍ଡା ବିରିୟାନୀ। ଦେଖନ୍ତୁ, ଏଠି ମୁଁ ଦେଖାଉଛି। ମୁଁ ଅଣ୍ଡା ବିରିୟାନୀ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି। ଦେଖନ୍ତୁ, ଏଠି ଅଣ୍ଡା। କେତେ ଚାଉଳ ଗୁଡ଼ାକ ବି ଗୋଟା ଗୋଟା ହେଇକି ହେଇଛି। ବିରିୟାନୀ ତ ରେଡ଼ି ହେଇଗଲା। ମୁଁ ଯାଉଛି ସର୍ଭ କରିବି। ଆଗ ଯାହା ପାଇଁ ହେଇଛି ସେ ଖାଇବେ, ତାପରେ ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି ହେଉଛି। ଏମିତି ବିରିୟାନୀ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଫାଇନାଲି ମୋ ଖାଇବା ରେଡ଼ି ହେଇଗଲା। ସମସ୍ତେ ଖାଇସାରିଲେ ଆଉ ବିରିୟାନୀଟା ବହୁତ ହି ଟେଷ୍ଟ ହେଇଛି କହିଲେ। ଆଉ ଏବେ ମୁଁ ଯାଉଛି ଖାଇଦେବି, ରାତି ହେଇଗଲାଣି ବହୁତ। ଏଇଟା ଟିକେ ଟେଷ୍ଟ କରିକି ମୁଁ ଦେଖେ। ମୁଁ ତଳେ ବସିକି ହିଁ ଖାଏ, ମୋତେ ଭଲ ଲାଗେ ଡାଇନିଂ ଅପେକ୍ଷା। ବିରିୟାନୀଟା ଏବେ ଟେଷ୍ଟ କରିବି। ବହୁତ ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ହେଇଛି ସାଙ୍ଗମାନେ। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ, ମୋତେ କହିବେ କେମିତି ଲାଗୁଛି। ଆଉ ଯାହାର ଖାଇବାର ଇଚ୍ଛା, ପ୍ଲିଜ୍ welcome ସେମାନଙ୍କୁ। ମୁଁ ଖାଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।